ବାଲେଶ୍ୱର ଜିଲ୍ଲା ବାଳିଆପାଳ ଶାରୀରିକ ଶିକ୍ଷା ବିଦ୍ୟାଳୟରେ ସାମ୍ବାଦିକ ସାହିତ୍ୟ ଘର ବାଳିଆପାଳ ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଶା ସାହିତ୍ୟ ସଂସଦର ସଭାପତି ଅଦ୍ୱୈତ କୁମାର ପାତ୍ର, ବାଲେଶ୍ୱର ସମ୍ବାଦ ସଂସ୍କରଣର ସମ୍ପାଦକ ଗୌତମ ବୁଦ୍ଧ ଦାସ ପ୍ରମୁଖ ଯୋଗଦେଇ ଭାଷା ସାହିତ୍ୟ ଉପରେ ଆଲୋଚନା କରିଥିଲେ। ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତରେ ନାହିଁ ନଥିବା ସଙ୍ଗୀନ ଦୁର୍ନୀତି ଅଭିଯୋଗ ଆସିବାରେ ଲାଗିଛି। ପୂର୍ବରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବି ବର୍ଷ ବର୍ଷ ଧରି ତାଙ୍କ ନାମରେ ଭତ୍ତା ହଡ଼ପ କରାଯାଉଥିବାର ଅଭିଯୋଗ ଆସିଥିବା ବେଳେ ଏନେଇ ତଦନ୍ତ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏବେ ପୁଣି ଏକ ବୃଦ୍ଧ ମୃତ ବ୍ୟକ୍ତିଙ୍କ ଭତ୍ତା ହଡ଼ପ ହେଉଥିବା ସରକାରୀ ୱେବସାଇଟ୍ରୁ ଜଣାପଡ଼ିଛି। ଏଭଳି ସାଂଘାତିକ ହରିଲୁଟ୍ରେ କିଏ କିଏ ସମ୍ପୃକ୍ତ, ତାହାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରିବାକୁ ତାଳସର ପଞ୍ଚାୟତର ସଚେତନ ନାଗରିକମାନେ ଦାବି କରିଛନ୍ତି। ଆଜି କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2018 ବାରବାଟୀ ଷ୍ଟାଡିୟମଠାରେ ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାର 86ଟି ଦଳ, ସ୍କୁଲ, କଲେଜ, କ୍ଲବରୁ 1200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ମୀନାକ୍ଷୀ ବେହେରା ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ସଂଘର ଉପସଭାପତି ତଥା ସ୍ୱାସ୍ଥ୍ୟ ବିଭାଗର ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଲହୁଣୀପଡ଼ା କଲ୍ୟାଣ ମଣ୍ଡପଠାରେ ବିଜେଡି ପକ୍ଷରୁ ଏକ ଜୋନ୍ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜୋନ୍ର ସମସ୍ତ ବିଜେଡି କର୍ମୀମାନଙ୍କୁ ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ବ୍ଲକ ପର୍ଯ୍ୟବେକ୍ଷକ ଜୟନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଆମର ଟୋଟାଲି ବଣେଇ ନିର୍ବାଚନ ଦଳ ଉପରେ ଯାହା ନିର୍ଦ୍ଦେଶ ଅଛି, ବଣେଇ ନିର୍ବାଚନ ମଣ୍ଡଳୀରେ ଆଗାମୀ 26 ତାରିଖ ଦିନ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରିବେ। ଏହି ଉପଲକ୍ଷେ ଆମର ଆଜି ଆମର କାର୍ଯ୍ୟକର୍ତ୍ତା ଯେଉଁ ଲହୁଣୀପଡ଼ା କ ଜୋନ୍ର, ଆମେ ଦୁଇଟା ଜୋନ୍ କରୁଛୁ, ଦୁଇଟା ଜୋନ୍ ଆଗ କରାଯିବ। ଆଜି କରାଯାଉଛି ଲହୁଣୀପଡ଼ା କ ଜୋନ୍, ଏଠି କରାଯାଉଛି କର୍ମଶାଳା।
ନବରଙ୍ଗପୁର ସ୍ଥିତ ହିଲ୍ଠାରେ ଥିବା ପେଟ୍ରୋଲ ଟାଙ୍କିରୁ ପୂର୍ବତନ ବିଧାୟକ ସଦନ ନାୟକଙ୍କଠାରୁ 2,55,000 ଟଙ୍କା ଲୁଟ୍ ହୋଇଛି। ଚଳନ୍ତା ଗାଡ଼ିର କାଚ ଖୋଲି ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ସଦନ ନାୟକ। ଏନେଇ ନବରଙ୍ଗପୁର ଥାନାରେ ଏକ ମାମଲା ରୁଜୁ ହୋଇଛି।
କାଲି 7ଟା 20 ମିନିଟ୍ରେ ମୁଁ ପେଟ୍ରୋଲ ଟ୍ୟାଙ୍କରୁ ବାହାରିଲି ଘରୁ। ମୋର ଘରୁ ଆସିଲା ବେଳକୁ ଜଷ୍ଟ ସେ ଲିକର ସପ୍ ଅଛି, ସେ ପାଖରେ ଟିକେ ଅନ୍ଧାରିଆ ଜାଗାରେ, ସେ ପାଖରେ ଦୁଇ ଲୋକ ମୋଟର ସାଇକେଲ ଆସିକି ତାପରେ ମୋର ବ୍ୟାଗ୍ ଅଧା ଗ୍ଲାସ୍ ଖୋଲା ଥାଏ, ସେ ଟାଣିକିରି ନେଇଗଲେ।